ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର, ସକାଳ 8ଟା ବାଜିଗଲାଣି। ମୁଁ ରୋଷେଇ ଘରକୁ ପଳେଇ ଆସିଛି। ମୁଁ ଟିଫିନରେ ବନାଉଛି ଉପମା, ଆପଣମାନଙ୍କୁ ସେୟାର କରୁଛି।
ଦେଖନ୍ତୁ କେତେ ବଡ଼ କୋବିଟା। କୋବିଟା ପ୍ରାୟତଃ 3 କେଜି ହେବ। ମୁଁ ଉପମା ପାଇଁ ତେଲ ପକାଇକି ଟିକେ ସୁଜି ଭାଜି ନେଉଛି। ଦେଖନ୍ତୁ, ସୁଜି ଭାଜି ନେଉଛି। ତା ସବୁ ପ୍ରକାର ପନିପରିବା ବି ମୁଁ କାଟି ରଖିଦେଇଛି। ସୁଜିଟା ଭାଜି ହେଇଗଲାଣି, ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ତେଲ ଗରମ କରିନେଇଛି ଉପମା ପାଇଁ। ତା ଦେହରେ ଶୁଖା ଲଙ୍କା ପକାଇ ନେଇଯାଇଛି ଆଉ ସୋରିଷ ଜିରା ଟିକେ ଫୁଟେଇ ନେଉଛି। ଆଉ ସୋରିଷ ଜିରା ଫୁଟିଗଲା ପରେ ମୁଁ ତାକୁ ଭୃସଙ୍ଗ ପତ୍ର ପକାଇ ନେଉଛି। ଏଠି ମୁଁ ସବୁ ପ୍ରକାର ପନିପରିବା କାଟିକି ରଖିଛି, ଯେଉଁଟାକି ଗାଜର, ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ମଟର ଛୁଇଁ, ପିଆଜ ଆଉ କଞ୍ଚା ଲଙ୍କା ରଖିଛି ଆଉ ଧନିଆ ପତ୍ର ଟିକେ ରଖିଛି। ମୁଁ ଏବେ କଞ୍ଚା ଲଙ୍କା ପକାଇ ନେଇଯାଉଛି। କଞ୍ଚା ଲଙ୍କା ଫୁଟିଲା ପରେ ମୁଁ ପିଆଜ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ପିଆଜ ପକାଇ ନେଉଛି। ଉପମାରେ ଶୀତ ଦିନରେ ଉପମାଟା ଭଲ ଲାଗେ, ତ ସବୁ ପ୍ରକାର ପରିବା ମିଳେ, ତ ଉପମାଟା ଭଲ ଲାଗେ। ମୁଁ ପିଆଜ ପକାଇ ନେଉଛି। ଦେଖନ୍ତୁ, ଏଠି ତାକୁ ଟିକେ ଭାଜି ନେଉଛି ପିଆଜଟାକୁ। ତାପରେ ପିଆଜ ଭାଜି ହେଲା ପରେ ମୁଁ ଫୁଲକୋବି ପକାଇ ନେଉଛି। ତାପରେ ଗୋଟେ ଗୋଟେ ପରିବା ପକାଇକି ମୁଁ ଭାଜି ନେବି। ଫୁଲକୋବି ସବୁ ପକାଇ ନେଉଛି। ଫୁଲକୋବି ପକାଇ ନେଇ ଟିକେ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ଗ୍ୟାସଟା ଟିକେ ସିମ୍ କରିନେଉଛି। ତାପରେ ବିନ୍ସ ପକାଇ ନେଉଛି। ବିନ୍ସ କାଟିକି ରଖିଥିଲି, ତ ସେଇଟା ପକାଇ ଦେଉଛି ମୁଁ। ବିନ୍ସ କୋବିକୁ ଟିକେ ମୁଁ ଗୋଳେଇ ଦେଇକି ଏବେ ଲୁଣ ଟିକେ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ହଳଦୀ ପକାଉଛି। ଉପମାରେ ହଳଦୀ ନ ପକାଇଲେ ଚଳିବ, ହେଲେ କିନ୍ତୁ ମୁଁ କଲର୍ ପାଇଁ ଟିକେ ହଳଦୀ ନେଉଛି। ମୁଁ ଟିକେ ହଳଦୀ ପକାଏ ଉପମାରେ, ଆପଣ ଚାହିଁଲେ ପକାଇ ବି ପାରିବେନି। ଏବେ ମୁଁ ଗାଜର ନେଇଯାଉଛି। ଗାଜର ପକାଇକି ଟିକେ ମୁଁ ଗୋଳେଇ ନେଉଛି। ତାପରେ ମୁଁ ଘୋଡ଼େଇ ଦେଇଥିଲି ଆଉ ଟିକେ ସିଝିଲା ପରେ ମୁଁ ତାପରେ ମଟର ଛୁଇଁ ଆଉ କ୍ୟାପ୍ସିକମ୍ ଦେଇଦେଲି। ମଟର ଛୁଇଁ କ୍ୟାପ୍ସିକମ୍ ତ ସାଙ୍ଗେ ସାଙ୍ଗେ ସିଝିଯିବ, ତ ମୁଁ ସେଟାକୁ ଲାଷ୍ଟରେ ପକାଇଲି। ଏବେ ମୁଁ ଘୋଡ଼େଇ ସାରିଲା ପରେ ମୁଁ ମଟର ଛୁଇଁ ଆଉ କ୍ୟାପ୍ସିକମ୍ଟା ପକାଇ ନେଉଛି। ମୁଁ ଏବେ ଟିକେ ସବୁ ପନିପରିବାକୁ ଏପଟ ସେପଟ କରି ନେଉଛି। ଆଉ ମୁଁ ଇଣ୍ଡକ୍ସନରେ ପାଣି ବସାଇ ଦେଇଥିଲି, ଗରମ ପାଣି, ଶୀଘ୍ର ହେଇଯିବ ବୋଲି। ମୁଁ ଏବେ ଗରମ ପାଣି ନେଇ ନେଉଛି, ଯେତିକି ଦରକାର ତ ସେତିକି ମୁଁ ପକାଇ ନେଉଛି। ଆମର ଦେଖନ୍ତୁ, ପାଣିଟା ଫୁଟିଗଲାଣି, ତ ମୁଁ ସୁଜି ପକାଇ ନେଉଛି। ସୁଜି ପକାଇକି ଉପମା ବନେଇଦେବି। ଉପମାଟା ଆମର ହେଇଗଲାଣି, ତ ମୁଁ ଧଣିଆ ପତ୍ର କିଛି ପକାଇ ନେଉଛି, କାଟିକି ରଖିଥିଲି ଆମ ବାଡ଼ିର ଧଣିଆ ପତ୍ର। ଉପମାଟା ଟିକେ ଘୋଡ଼େଇ ଦେଉଛି ମୁଁ, ଆଉ ଟିକେ ପରେ ମୁଁ ଖୋଲି ଦେଉଛି, ନହେଲେ ଉପମାଟା ଗୋଟା ଗୋଟା ହେଇଯିବ। ତ ମୁଁ ଟିକେ ଗୋଳେଇ ଦେଇକି ତାକୁ ଖୋଲା ରଖିଦେଉଛି, ଉପମାଟା ଝୁରା ଝୁରା ହେବ। ସକାଳ ଖିଆ ପାଇଁ ମୁଁ ଉପମା ବନେଇଥିଲି। ଦେଖନ୍ତୁ, ମୁଁ ଉପମା ବାଢ଼ି ନେଇଛି। ଆପଣମାନେ ବି ଆଚାର ଉପମା ଟିକେ ଖାଇଦିଅନ୍ତୁ।
ଆପଣମାନଙ୍କ ସହିତ ତ ଉପମା ସେୟାର କଲି, ମୁଁ ଆଉ ଭିଡ଼ିଓ କରିନଥିଲି। ଆମର ସକାଳ ଖିଆ ସରିଲା ପରେ ମୁଁ ବାସନ ମାଜିଲି, ଲୁଗାପଟା ସଫା କରି ଶୁଖେଇଲି, ଆଉ ଭାତ ବସିଛି, ଡାଲି ସିଝେଇ ଦେଇଛି, ଆଳୁ ବାଇଗଣ ସିଝେଇକି ତାକୁ ଚକଟିକି ରଖିଛି, ଭର୍ତ୍ତା ବଘାରିବି। ଓଉ ପ୍ରେସରରେ ବସେଇଛି, ଓଉ ଖଟା କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଉ ଖଟା ରେସିପି।
ମୁଁ ଏଠି ଡାଲି ଛୁଙ୍କ ଦେବି ବୋଲି ଛୋଟ ପ୍ୟାନ୍ଟାରେ ମୁଁ ତେଲ, ଜିରା ଆଉ ଶୁଖା ଲଙ୍କା ଆଉ ଟିକେ ହେଙ୍ଗୁ ପକାଇ ନେଇଛି। ଏବେ ପିଆଜ ପକାଇକି ମୁଁ ଡାଲି ଛୁଙ୍କ କରି ନେଉଛି। ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିକି ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ବହୁତ କମ୍ କମେଣ୍ଟ ଆସୁଛି, ମୋତେ କମେଣ୍ଟ ପଢ଼ିଲେ ଭଲ ଲାଗୁଛି। ଆଉ ଆପଣଙ୍କ ସପୋର୍ଟ ମୋତେ ଦରକାର। ମୋତେ ଏତିକି ଦିନ ଭିତରେ ବହୁତ ସାରା ଲୋକ ମୋ ଫ୍ୟାମିଲିରେ ଯୋଡ଼ି ହେଇଗଲେଣି, ମୋ ୟୁଟ୍ୟୁବ୍ ଫ୍ୟାମିଲିରେ। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି, ତ ମୁଁ ତାକୁ ଛୁଙ୍କ କରି ନେଉଛି। ଆଉ ମୁଁ ପ୍ରେସରରୁ କାଢ଼ି ଦେଇଥିଲି, ସେଥିରେ ଓଉ ସିଝେଇଥିଲି, ତ ମୁଁ କଂସାରେ ପୂରେଇ ଦେଇଥିଲି। ଏପଟେ କେଉଁଝର ଡିଷ୍ଟ୍ରିକ୍ଟ କଂସାଟାକୁ ବେଲା କୁହନ୍ତି, ତ ଆମ ଯାଜପୁରରେ କଂସା କୁହନ୍ତି, ତ ମୁଁ କଂସା କହିଦିଏ। ମୁଁ ଆଳୁ ବାଇଗଣ ଭର୍ତ୍ତା କରି ମୁଁ ତେଲ ଗରମ କରିକି ଜିରା ଲଙ୍କା ପକାଇ ନେଉଛି। ଦେଖନ୍ତୁ, ଏବେ ପିଆଜ କଟା ରଖିଛି, ପକାଇ ନେବି ଟିକେ। ଆଉ ଆଳୁ ବାଇଗଣ ଭର୍ତ୍ତାରେ ଟମାଟୋ ମୁଁ ଟିକେ ପକାଏ, ତ ପିଆଜ ପକାଇ ନେଉଛି। ପିଆଜଟା ଆମର ଭାଜି ହେଇଗଲାଣି, ଦେଖନ୍ତୁ। ତ ମୁଁ ଏଠି ଟମାଟୋ କାଟିକି ରଖିଥିଲି, ଗୋଟେ ପକାଇ ନେଉଛି, ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋ ପକାଇଲେ ଆଳୁ ବାଇଗଣ ଭର୍ତ୍ତାରେ ଭଲ ଲାଗିବ। ଆଉ ଖାଲି ଆଳୁ ହେଲେ ମୁଁ ଟମାଟୋ ପକାଏ ନାହିଁ, ବାଇଗଣ ମିଶାଇଥିଲେ ମୁଁ ଟମାଟୋ ଟିକେ ମିଶାଏ। ଟମାଟୋଟାକୁ ନରମ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ମୁଁ ଏବେ ଟିକେ ଲୁଣ ପକାଇ ନେଉଛି। ଆଉ ଭର୍ତ୍ତାକୁ ଯେତିକି ଲୁଣ ଦରକାର, ତ ମୁଁ ଲୁଣ ପକାଇ ନେଉଛି। ଟିକେ ହଳଦୀ ପକାଉଛି, ମୁଁ ଟିକେ ହଳଦୀ ପକାଇ ନେଉଛି, ଦେଖନ୍ତୁ। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି। ମୁଁ ଆଗରୁ ଆଳୁ ବାଇଗଣ ସିଝେଇକି ତାକୁ ଚକଟିକି ରଖିଥିଲି ଆଉ ଭର୍ତ୍ତା ବନେଇବି ବୋଲି। ମୁଁ ଟିକେ ଟମାଟୋଟାକୁ ସିଝେଇଛି, ତ ତାକୁ ମୁଁ ଟିକେ ଦାବି ଦେଉଛି, ମିଶିଯିବ, ନହେଲେ ଗୋଟା ଗୋଟା ରହିବ। ମୁଁ ତାକୁ ଟମାଟୋ ସିଝେଇଲା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି ଭଲକି। ତେଲ ବି ଛାଡ଼ିଗଲାଣି, ଦେଖନ୍ତୁ। ଏବେ ମୁଁ ଆଳୁ ବାଇଗଣକୁ ପକାଇ ନେବି ଆଉ ଟିକେ ତାକୁ ଭାଜି ନେବି। ମୁଁ ଏବେ ଟିକେ ମିଶାଇ ନେଉଛି ମସଲା ସାଙ୍ଗରେ ତାକୁ, ଆଉ ଟିକେ ଭଲକି ଭାଜି ନେବେ, ନହେଲେ ସିଝି ତ ବାଇଗଣଟା ଟିକେ ପାଞ୍ଚିଆ ଲାଗିବ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମୋତେ ସପୋର୍ଟ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ବହୁତ ନୂଆ ଲୋକ ଯୋଡ଼ି ହେଇଗଲେଣି, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ବଡ଼ମାନେ ଅଛନ୍ତି, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଛୋଟମାନଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ ଆଉ ସ୍ନେହ, ଆଉ ସବୁବେଳେ ସପୋର୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥିକି ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଇଗଣ ଭର୍ତ୍ତାଟା ତ ହେଇସାରିଲାଣି, ତ ମୁଁ ଏବେ କିଛି ଧନିଆ ପତ୍ର ପକାଇ ନେଉଛି। ଭର୍ତ୍ତାଟା ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଓଉ ଖଟା ପାଇଁ ମୁଁ କିଛି ତେଲ ପକାଇ ନେଇଛି। ଆଉ ତେଲ ତାତିଲା ପରେ ଶୁଖା ଲଙ୍କା ପକାଇ ନେଉଛି, ଆଉ ଟିକେ ସୋରିଷ ଆଉ ଜିରା ପକାଇକି ଫୁଟେଇ ନେଉଛି, ଦେଖନ୍ତୁ। ମୁଁ ଭୃସଙ୍ଗ ପତ୍ର କିଛି ପକାଇ ନେଉଛି। ଭୃସଙ୍ଗ ପତ୍ର ଫୁଟିଲା ପରେ ଅଦା ଛେଚା ଟିକେ ଦେଉଛି। ଅଦା ଛେଚା ପକାଇକି ମୁଁ ଟିକେ ଭାଜି ନେଉଛି।
ଅଦାଟା ଟିକେ ଭଲକି ଭାଜି ହେଲା ପରେ ମୁଁ ପିଆଜ କଟା ରଖିଛି, ଏଠି ପକାଇ ନେଉଛି। ଆପଣମାନେ ଚାହିଁଲେ ପିଆଜଟାକୁ ସ୍କିପ୍ କରିପାରିବେ। ଆଜି ମଙ୍ଗଳବାର ତ ମୁଁ ପକାଇ ନେଲି। ମୁଁ ସୋମବାର ହେଲେ, ଶୁକ୍ରବାର ହେଲେ ମୁଁ ରସୁଣ ପିଆଜ ପକାଏନି। ପିଆଜଟା ଭାଜି ହେଇଗଲାଣି, ଦେଖନ୍ତୁ। ମୁଁ ଓଉଟାକୁ ସିଝେଇକି ରଖିଥିଲି। ଯେଉଁ ଯେହେତୁ ପାକଳ ଓଉ, ମୁଁ ସିଝେଇ ଦେଇଥିଲି। କଷି ଓଉ ହେଲେ ସିଝେଇବା ଦରକାର ନାହିଁ। ଏବେ ମୁଁ ଓଉଟାକୁ ସିଝେଇଥିଲି, ଯେଉଁ ପକେଇକି ଟିକେ ଭାଜି ନେବି ମୁଁ, ଦେଖନ୍ତୁ। ମୁଁ ଏବେ ଟିକେ ଗୋଳେଇ ନେଉଛି, ଏପଟ ସେପଟ କରିଦେଉଛି ଓଉଟାକୁ। ପାଣି ମରିଗଲାଣି। ମୁଁ ଏବେ ଓଉରେ ଟିକେ ହଳଦୀ ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଲୁଣ ପକାଇ ନେବି। ମୁଁ ଏବେ ଗୁଡ଼ ଖଣ୍ଡେ ପକାଇ ନେଉଛି। ଆପଣ ଆପଣଙ୍କ ମିଠା ଅନୁସାରେ ଗୁଡ଼ ପକାଇବେ। ମୁଁ ହାଲକା ମିଠା କରୁଛି ତ ଗୋଟେ ଛୋଟ ଗୁଡ଼ ଟିକେ ଦେଉଛି। ଗୁଡ଼ ପକାଇ ଟିକେ ଘାଣ୍ଟି ନେଲା ପରେ, ଦେଖନ୍ତୁ, ମୁଁ ଘାଣ୍ଟି ଦେଉଛି ଟିକେ, ଆଉ ଗୁଡ଼ଟା ସେଥିରେ ବି ସିଝିଯିବ। ଏବେ ମୁଁ ମସଲା ବାଟିଥିଲି, ସୋରିଷ, ଜିରା, ଟିକେ ରସୁଣ ଆଉ ପାନ ମଧୁରୀ ଟିକେ ପକାଇକି ବାଟିଥିଲି ଆଉ କଞ୍ଚା ଲଙ୍କା ବାଟିଥିଲି। ତ ତାକୁ ପକାଇ ଦେଇକି ଟିକେ ଘାଣ୍ଟି ଦେଉଛି। ଏବେ ମୁଁ ଘାଣ୍ଟି ଦେଇକି ମୁଁ ତାକୁ ଘୋଡ଼େଇ ଦେମି 10ରୁ 15 ମିନିଟ୍। ଆମର ଓଉ ଖଟା ହେଇଯିବ। ଦେଖନ୍ତୁ, 10 ମିନିଟ୍ ପରେ ଆମ ଓଉ ଖଟା କେମିତି ହେଇଯାଇଛି ଆଉ ପୁରା ଜୁକଜୁକିଆ ହେଇଗଲାଣି ତ।
ଦେଖନ୍ତୁ, ଆଜିର ରେସିପି ମୋର ଆଳୁ ବାଇଗଣ ଭର୍ତ୍ତା, ଡାଲି ଆଉ ହେଉଛି ଓଉ ଖଟା ଆଉ ମୂଳା ଭଜା। ଅଳ୍ପ ମୂଳା ଥିଲା ତ ତାକୁ ମୁଁ ଛୋଟ ଛୋଟ କି ଆଳୁ ଭଳିଆ ଭାଜି ନେଇଛି। ଦେଖନ୍ତୁ, ଓଉ ଖଟାଟା କେତେ ସୁନ୍ଦର ଦେଖାଯାଉଛି। କାହାକୁ ଓଉ ଖଟା ପସନ୍ଦ, ମୋତେ କମେଣ୍ଟ କରି ଜଣେଇବେ। ଏଇଟା ଆଳୁ ବାଇଗଣ ଭର୍ତ୍ତା, ଇଏ ହେଉଛି ଆମର ଡାଲି, ମୂଳା ଭଜା। ଆମର ଲଞ୍ଚ ପାଇଁ ଏତିକି ହିଁ ପ୍ରିପେୟାର ମୁଁ କରିଥିଲି, ମୁଁ ଆଉ କିଛି କରିନି। ଆଉ ଭାତ। ଆଉ ମୁଁ ରୋଷେଇ ସାରିଲା ପରେ ମୁଁ ସବୁ ବାସନକୁ କ୍ଲିନ୍ କରି ନେଇଛି। ଖାଇସାରିଲା ପରେ ବହୁତ ବାସନ ହୁଏ ତ ମୁଁ ରୋଷେଇ ସାରିଲା ପରେ ମୁଁ ବାସନକୁ ବାହାର କରି ମାଜି ଦେଇଥାଏ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।